ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ନିଜ ନିଜ ରୁଚିରେ ଭିନ୍ନ ଭିନ୍ନ ଢଙ୍ଗରେ ନୂଆ ବର୍ଷ ପାଳନ କରିଥାନ୍ତି। ତେବେ ନୂଆବର୍ଷ ପାଳନ ପାଇଁ ଅସହାୟ, ଭିନ୍ନକ୍ଷମ ଓ ମାନସିକ ଅନଗ୍ରସରମାନଙ୍କ ପାଖରେ ପହଞ୍ଚିଛନ୍ତି ଜଣେ ଦରଦୀ ମଣିଷ ପଣିଆ ଥିବା ବିଶିଷ୍ଟ ବ୍ୟକ୍ତି, ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର କଣ୍ଟାବଣିଆ ଗ୍ରାମର କେଶବ ପୁରୁଷୋତ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ଗତକାଲି ଛାତ୍ରଛାତ୍ରୀମାନଙ୍କ ସହ ନୂଆବର୍ଷ ପାଳନ ପାଇଁ ପହଞ୍ଚିଥିଲେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ। ଭିନ୍ନକ୍ଷମ ମାନସିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କୁ ମିଠା ଖୁଆଇ ନୂଆବର୍ଷ ମନାଇଥିଲେ। ଏ ଅନୁଷ୍ଠାନକୁ ଅଗ୍ରସର କରିବା ସହିତ ଅନ୍ତେବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ନୂଆବର୍ଷରେ ଏଭଳି ପ୍ରୟାସକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।